Students, welcome back to our channel. ନବମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ସାହିତ୍ୟରେ ଆସିଲା ଭଳି 50ଟି ଅବଜେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ଲାଭ ହେବ। ତ ଦେଖ, ତ ଆମେ ଅବଜେକ୍ଟିଭ୍ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ହେଲା, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ତାର ଉତ୍ତର କ'ଣ ହେବ ନା ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ ଦେଖ, ତ ଏଇଟା ହେଉଛି ଗୋଟେ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଠିକ୍ ଅଛି? ତ ତା ପୂର୍ବରୁ ତୁମମାନେ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି? ତ ଦେଖ, 2 ନମ୍ବର। ତ 2 ନମ୍ବର ରହିଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ପଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ତାର ଉତ୍ତର ହେବ ଅପସନ୍ ଏ, ଧାନକୁ କୁହାଯାଇଛି। ଠିକ୍ ଅଛି? ତ ଯେଉଁମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛ, ତୁମେମାନେ କମେଣ୍ଟ ମାଧ୍ୟମରେ କହିପାରିବ। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦର ବ୍ୟବହାର ହୋଇଅଛି? ତ ମାଛ ପାଇଁ କେଉଁ ପ୍ରତିଶବ୍ଦର ବ୍ୟବହାର ହୋଇଅଛି? ତ ଉତ୍ତର ହେବ ଅପସନ୍ ଏ, ଝସ। ତ ତାପରେ ଦେଖ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? ତାର ଉତ୍ତର ହେବ ଅପସନ୍ ସି, ପଦ୍ମ। 5 ନମ୍ବର କ୍ୱେଶ୍ଚନ୍, କଲମ କାହାର ପ୍ରତୀକ? ତ କଲମ ହେଉଛି ବିପ୍ଳବର ପ୍ରତୀକ। 6 ନମ୍ବର କ୍ୱେଶ୍ଚନ୍, ମଣିଷ ଭାଇ କବିତାର କବି କିଏ? ତାର ଉତ୍ତର ହେବ, ଦେଖ, ତାର ଉତ୍ତର ହେବ ଅପସନ୍ ଡି, ହେଲା, କୁନ୍ତଳା କୁମାରୀ ସାବତ। ତ ତାପରେ 7 ନମ୍ବର କ୍ୱେଶ୍ଚନ୍, ଗୋପ ପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? ତାର ଉତ୍ତର ହେବ ଅପସନ୍ ବି, ଗୋପବନ୍ଧୁଙ୍କ ବିଷୟରେ କୁହାଯାଇଛି। ତ ବୁଝିପାରିଲ? ତ ତାପରେ ଦେଖ 8 ନମ୍ବର, ସମର ସଙ୍ଗୀତ କିଏ ଗାନ କରେ? ତାର ଉତ୍ତର ହେବ ଅପସନ୍ ବି, ଖଣ୍ଡାୟତ ବନ୍ଧୁ। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? ତ ଏହାର ଉତ୍ତର ହେବ ଅପସନ୍ ସି, ରାଧାମୋହନ ଗଡ଼ନାୟକ। 10 ନମ୍ବର କ୍ୱେଶ୍ଚନ୍, କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? ତ ଏହାର ଉତ୍ତର ହେବ ଅପସନ୍ ଏ, ମାଟି ମା। ତ ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, ଜଳର ଜାତୀୟ ଗୁଣ କ'ଣ? ତ ଏହାର ଉତ୍ତର ହେବ ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। 12 ନମ୍ବର କ୍ୱେଶ୍ଚନ୍, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? ତାର ଉତ୍ତର ହେବ ଅପସନ୍ ବି, ଭାଷାର। 13 ନମ୍ବର କ୍ୱେଶ୍ଚନ୍, ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କର କି ପ୍ରକାର ସୃଷ୍ଟି? ତାର ଉତ୍ତର ହେବ ଅପସନ୍ ସି, ଆତ୍ମଜୀବନୀର ସୃଷ୍ଟି। ତ ତାପରେ ଦେଖ 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରକୃତ ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ତାହାର ଉତ୍ତର ହେବ ଅପସନ୍ ବି, ପାପ। 15 ନମ୍ବର କ୍ୱେଶ୍ଚନ୍, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? ତାର ଉତ୍ତର ହେବ ଅପସନ୍ ବି, ସଂଯମତାର ଶିକ୍ଷା ଦିଏ। 16 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଠି ଆଧାରିତ? ତ ଏହାର ଉତ୍ତର ହେବ ଅପସନ୍ ଏ, ନ୍ୟାସୀ ତତ୍ତ୍ୱ। 17 ନମ୍ବର କ୍ୱେଶ୍ଚନ୍, ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ତାର ଉତ୍ତର ହେବ ଅପସନ୍ ବି, ପାଶବିକ। ତାପରେ 18 ନମ୍ବର କ୍ୱେଶ୍ଚନ୍, ଗୀତ ଗୋବିନ୍ଦର ରଚୟିତା କିଏ? ତାର ଉତ୍ତର ହେବ ଅପସନ୍ ବି, ଜୟଦେବ। ତ ତାପରେ ଦେଖ 19 ନମ୍ବର। 19 ନମ୍ବର କ୍ୱେଶ୍ଚନ୍ ରହିଛି, ଅତି ବଡ଼ି ମାନ୍ୟତା କିଏ ପାଇଛନ୍ତି? ତ ଏହାର ଉତ୍ତର ହେବ ଅପସନ୍ ଏ, ଜଗନ୍ନାଥ ଦାସ। 20 ନମ୍ବର, ରାଘବ ବିଳାସ କାହାର କୃତି? ତ ଏହାର ଉତ୍ତର ହେବ ଅପସନ୍ ଏ, ଉତ୍କଳ ଘଣ୍ଟଙ୍କ କୃତି। 21 ନମ୍ବର କ୍ୱେଶ୍ଚନ୍, ବୁଢ଼ା ଶଙ୍ଖାରେ ଗଳ୍ପରେ କେଉଁ ଭାବ ପ୍ରକଟିତ? ତ ଏହାର ଉତ୍ତର ହେବ ଅପସନ୍ ଡି, ବାତ୍ସଲ୍ୟ ଭାବ ପ୍ରକଟିତ। 22 ନମ୍ବର, ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? ତ ଏହାର ଉତ୍ତର ହେବ ଅପସନ୍ ଏ, ମା ବୋଲି ସମ୍ବୋଧନ କରିଛି। 23 ନମ୍ବର, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ତାର ଉତ୍ତର ହେବ ଅପସନ୍ ଏ ସୁରେନ୍ଦ୍ର ମହାନ୍ତି। ତ ତାପରେ ନେକ୍ସଟ ଦେଖ 24 ନମ୍ବର। ତ 24 ନମ୍ବର କ୍ୱେଶ୍ଚନ୍ ରହିଛି, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହା ଉକ୍ତିଟି କାହାର? ତାର ଉତ୍ତର ହେବ ଅପସନ୍ ବି ଅରୁଣ। 25 ନମ୍ବର, ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା? ତାର ଉତ୍ତର ହେବ ଅପସନ୍ ସି ଲକ୍ଷ୍ମୀର ଅଭିସାର। 26 ନମ୍ବର କ୍ୱେଶ୍ଚନ୍। ତ 26 ନମ୍ବର, କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀଙ୍କୁ ହତଚକିତ କରିଦେଲା? ତ ଏହାର ଉତ୍ତର ହେବ ଅପସନ୍ ଏ ପଣ୍ଡିତ। 27 ନମ୍ବର କ୍ୱେଶ୍ଚନ୍, ଦଳବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି? ତାର ଉତ୍ତର ହେବ ଅପସନ୍ ବି ତ୍ୟାଗ। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 28 ନମ୍ବର। 28 ନମ୍ବର କ୍ୱେଶ୍ଚନ୍ ରହିଛି, ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ? ତାର ଉତ୍ତର ହେବ ଅପସନ୍ ଏ ଗାଁ ମଝିରେ। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 29 ନମ୍ବର। ତ 29 ନମ୍ବର କ୍ୱେଶ୍ଚନ୍ ରହିଛି, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦେଇଥାଏ? ତ ଏହାର ଉତ୍ତର ହେବ ଅପସନ୍ ସି ସଂସ୍କାରର ଶିକ୍ଷା ଦେଇଥାଏ। 30 ନମ୍ବର, ବୀଣା ଦେବୀ କିଏ? ତ ଏହାର ଉତ୍ତର ହେବ ଅପସନ୍ ଡି ରୀନାର ବୋଉ। 31 ନମ୍ବର, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଉତ୍ତର ହେବ ଅପସନ୍ ଡି 4 ଭାଗରେ ବିଭକ୍ତ କରାଯାଇଛି। ତ ତାପରେ ଦେଖ 32 ନମ୍ବର। 32 ନମ୍ବର କ୍ୱେଶ୍ଚନ୍ ରହିଛି, କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ? ତାର ଉତ୍ତର ହେବ ଅପସନ୍ ଏ ଇଂରାଜୀ। 33 ନମ୍ବର, ଗିରିଶୀ ଶବ୍ଦର ଅର୍ଥ କ'ଣ? ତ ଗିରିଶୀ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଗିରି। 34 ନମ୍ବର, ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏହାର ଉତ୍ତର ହେବ ଅପସନ୍ ବି ଦିକ୍ ଯୁକ୍ତ ଅନ୍ତ। 35 ନମ୍ବର, ମନଃଯୁକ୍ତ ଯୋଗକୁ ସନ୍ଧି କଲେ କ'ଣ ହେବ? ତ ହେବ ମନୋଯୋଗ ହେଲା। ତ ତାପରେ ଦେଖ 36 ନମ୍ବର। 36 ନମ୍ବର କ୍ୱେଶ୍ଚନ୍ ରହିଛି, ନଈର ମଝିର ସମସ୍ତ ପଦ କ'ଣ? ତ ଏହାର ଉତ୍ତର ହେବ ଅପସନ୍ ବି ନଦୀ ମଝି। 37 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମେଳରେ କେଉଁ ସମାସ ଗଠିତ ହୁଏ? ତ ଏହାର ଉତ୍ତର ହେବ ଅପସନ୍ ଏ ଦ୍ୱନ୍ଦ୍ୱ। 38 ନମ୍ବର, ପରାସ୍ତ ଶବ୍ଦର ଗଠନ ରୀତି କିପରି? ତାର ଉତ୍ତର ହେବ ଅପସନ୍ ବି ପରା ଅସ୍ତ। 39 ନମ୍ବର, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ତାର ଉତ୍ତର ହେବ ଉତ୍ ଉପସର୍ଗର ବ୍ୟବହାର ହୋଇଛି। ତ ତାପରେ ଦେଖ 40 ନମ୍ବର। ତ 40 ନମ୍ବର କ୍ୱେଶ୍ଚନ୍ ରହିଛି, ନୃତଯୁକ୍ତ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠନ ହୁଏ? ତାର ଉତ୍ତର ହେବ ଅପସନ୍ ସି ନର୍ତ୍ତକ। ତ ତାପରେ ଦେଖ 41 ନମ୍ବର। 41 ନମ୍ବର କ୍ୱେଶ୍ଚନ୍ ରହିଛି, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଯୁକ୍ତ ଆଣି ହେଲା ଭସାଣି। ତ ଉତ୍ତର ହେବ ସିଟା ହେବ ଭାସ ଯୁକ୍ତ ଆଣି। 42 ନମ୍ବର, ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ତାର ଉତ୍ତର ହେବ ଅପତ୍ୟ ଅର୍ଥରେ। 43 ନମ୍ବର, ଦୟାଯୁକ୍ତ ବତ୍ ହେଲା। ତ ଏହାର ଉତ୍ତର କ'ଣ ହେବ ନା ଅପସନ୍ ସି ହେବ ଦୟାବାନ। ତାପରେ 44 ନମ୍ବର, କର୍ମକାରକରେ କେଉଁ ବିଭକ୍ତି ହୁଏ? ତ କର୍ମକାରକରେ ହୁଏ ଦ୍ୱିତୀୟା ବିଭକ୍ତି। ତ ତାପରେ ଦେଖ 45 ନମ୍ବର। ତ 45 ନମ୍ବର କ୍ୱେଶ୍ଚନ୍ ରହିଛି, ଧାନ ବସ୍ତାକୁ 2000 ଟଙ୍କା, ଏହା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ତ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ତ ଏଟା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି। ତାପରେ 16 ନମ୍ବର, କ୍ଷମାର ସାଗର ଉଭୟ ପଦର କି ସମ୍ବନ୍ଧ ଅଛି? ତାର ଉତ୍ତର ହେବ ରୂପକ ସମ୍ବନ୍ଧ ରହିଛି। ତ ତାପରେ 47 ନମ୍ବର। ତ 47 ନମ୍ବର ରହିଛି, ନିମ୍ନଲିଖିତ କେଉଁ ପଦରେ ନିରୁପସର୍ଗର ବ୍ୟବହାର ହୋଇଛି? ତାର ଉତ୍ତର ହେବ ନିର୍ମଳ ଅର୍ଥରେ। ତାପରେ 48 ନମ୍ବର। 48 ନମ୍ବର କ୍ୱେଶ୍ଚନ୍ ରହିଛି, ଘନଶ୍ୟାମର ବିଗ୍ରହ ବାକ୍ୟଟି ଲେଖ। ତ ଘନଶ୍ୟାମର ବିଗ୍ରହ ବାକ୍ୟ ହେଉଛି ଘନ ପରି ଶ୍ୟାମ। ତାପରେ 49 ନମ୍ବର। ତ 49 ନମ୍ବର କ୍ୱେଶ୍ଚନ୍ ରହିଛି, ଜଗତ ଯୁକ୍ତ ଜନର ସନ୍ଧି ଶବ୍ଦଟିକୁ ବାଛ। ତ ଜଗତ ଯୁକ୍ତ ଜନର ସନ୍ଧି ହେବ ଜଗତଜନ। ତାପରେ 50 ନମ୍ବର। ତ 50 ନମ୍ବର କ୍ୱେଶ୍ଚନ୍ ରହିଛି, ଆରିସା କି ପ୍ରକାର ଶବ୍ଦ? ତ ଆରିସା ହେଉଛି ଗୋଟେ ଦେଶଜ ଶବ୍ଦ। ଠିକ୍ ଅଛି।
ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ